କିଛି କଥା ରହିଯାଏ।
ଆଶା ଅସୁମାରୀ, ଜୀବନର ଗତିପଥ ସୀମିତ। ଜୀବନଯାତ୍ରାରେ ଆସେ ଝଡ଼, ଆସେ ବନ୍ୟା, ଆସେ ପୁଣି ବାତ୍ୟା ବିଭୀଷିକା ପରର ନୀରବତା।
ବୋଲିକି ଥରେ।
ସେମିତି ମଣିଷଟିଏ ଜୀବନର ବୋଝ ବୋହି ଦୁନିଆ ଦାଣ୍ଡରେ ଚାଲେ। ଆକାଶର କୁସୁମ ତୋଳେ, କିଛି ଅପୂରଣୀୟ ଆଶା ଓ ବିଶ୍ୱାସକୁ ନେଇ ଆଗେଇ ଚାଲେ।
ଆମ ଗାଁ ନଈ, ଆମ ଗାଁ ଅଭିମନ୍ୟୁଙ୍କର ଯେଉଁ ଧର୍ମପୀଠ ରାଧାମୋହନ ଠାକୁର, ଛୋଟବେଳେ ଯେତେବେଳେ ମୁଁ ଅଭିମନ୍ୟୁ ଜୟନ୍ତୀ ଦେଖେ, ସେତେବେଳେ ମୋ ଦେହରେ ରୋମାଞ୍ଚ ଆସେ। ତେଣୁ ସେଇଦିନରୁ ଶବ୍ଦ ଖୋଜିବାର ପ୍ରୟାସ ଆଉ ଶବ୍ଦମାନେ ଆପେ ଆପେ ଆସି ମୋ ଭିତରେ ଧରା ଦିଅନ୍ତି ଭାବଟିଏ ନେଇ।
କଥା ଶାମୁକାରୁ ମିଳେ କବିତା।
ଗୀତିକାର ଭାବରେ ସେ ସଙ୍ଗୀତ ପାଇଁ ଲେଖନ୍ତି ରାଶି ରାଶି ଗୀତ, କବିତା। ପ୍ରଚାର ପ୍ରସାରର କୂଳଲଙ୍ଘି ତାଙ୍କ ରଚନା, ଶବ୍ଦ ସଂଯୋଜନା ବହୁ ଅନୁଷ୍ଠାନ, ଆକାଶବାଣୀ, ଦୂରଦର୍ଶନ, ଯାତ୍ରା ପେଣ୍ଡାଲରେ କମାଲ ଦେଖାଏ। ସଙ୍ଗୀତର ଦୁନିଆ ତାଙ୍କୁ ବାଇଆ କରେ।
କିଛି କବିତା, କିଛି କବିତା, କିଛି କବିତା।
ମୋର ଗୋଟେ ସଫଳ ସୃଷ୍ଟି ହେଉଛି ମଧୁଛନ୍ଦା, ଯାହାକୁ ଶକ୍ତି ମିଶ୍ର ଗାଇଥିଲେ, ଦେବୀ ତ ସ୍ୱର କରିଥିଲେ। ସେ ଗୀତଟି ଯେତେବେଳେ ଶୁଣେ ଆଉ ମୋ ସାଙ୍ଗମାନେ ଶୁଣନ୍ତି, ମୋତେ ବହୁତ ଖୁସି ଲାଗେ। ସେ ଗୀତଟି ଥିଲା: କଜଳ ଆଖିରେ ସୁନେଲି ସନ୍ଧ୍ୟା, ଅଳତା ପାଦରେ ନୂପୁର ବନ୍ଧା, ମହ ମହ ବାସଭରା ହାଇ ମୋ ରଜନୀଗନ୍ଧା, ମଧୁଛନ୍ଦା ମଧୁଛନ୍ଦା।
କଜଳ ଆଖିରେ ସୁନେଲି ସନ୍ଧ୍ୟା, ଅଳତା ପାଦରେ ନୂପୁର ବନ୍ଧା, କଜଳ ଆଖିରେ ସୁନେଲି ସନ୍ଧ୍ୟା, ଅଳତା ପାଦରେ ନୂପୁର ବନ୍ଧା, ମହ ମହ ବାସ ଭରା, ମହ ମହ ବାସ ଭରା, ହାୟ ମୋ ରଜନୀଗନ୍ଧା ମଧୁଛନ୍ଦା, ହୋ ମଧୁଛନ୍ଦା।
ନିଷ୍ଠୁର ସମୟ ସହିଲାନି ତାଙ୍କୁ। ବହୁବାର ହାତ ପତେଇଲା ନେଇଯିବାକୁ। ମନରେ ଅବିଶ୍ରାନ୍ତ ସାଧନାର ଚିନ୍ତାଧାରାକୁ ଖାତିର କଲାନି ସମୟ। ଶେଷରେ କାଳର କରାଳ ଗର୍ଭରେ ସେ ଲୀନ ହେଲେ।